Reporters Today, Odisha's fastest growing web news channel.
ମୁଖ୍ୟ ନିର୍ବାଚନ କମିଶନ 2019 ଲୋକସଭା ଓ ବିଧାନସଭା ପାଇଁ ତାରିଖ ଘୋଷଣା କରିଛନ୍ତି। ତା ସହିତ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ କରିଛନ୍ତି। କିନ୍ତୁ ବିଜେପି ଏ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ବୋଲି ଶାସକ ଦଳ ଅଭିଯୋଗ କରିଛି। ଏନେଇ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ନାରେ ଶାସକ ଦଳ ଫେରାଦ ଦେଇଛି। ବିଜେପି ଏବେ ମଧ୍ୟ ତାର ବିଭିନ୍ନ ଯୋଜନା ସମ୍ପର୍କରେ ବିଜ୍ଞାପନ ପ୍ରସାରଣ କରି ଭୋଟରଙ୍କୁ ପ୍ରଭାବିତ କରୁଛି ବୋଲି ଶାସକ ଦଳ ଅଭିଯୋଗ କରିଛି।
ଆଜି ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଆସି ଆମ ପାର୍ଟି ତରଫରୁ ପ୍ରତିବାଦ ଜଣାଇଲୁ କି ଆପଣମାନେ ଏବେ ଯେଉଁ ଚାରିଆଡ଼େ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଡ଼ଭର୍ଟାଇଜମେଣ୍ଟ, ଆପଣ ଦେଖନ୍ତୁ, ଉଜ୍ଜଲା ସ୍କିମ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଗରୁ ଲାଗିଥିଲା, ସେଥିରେ ସେଇ ଥିଲା ଜଣେ ମହିଳା, ଜଣେ ବାଇଗଣ ବିକ୍ରି, ସେ କହୁଛନ୍ତି ମୁଁ ବହୁତ ଲାଭବାନ ହେଇଛି, ଉଜ୍ଜଳା ହେଉଛି ତାଙ୍କର ବହୁତ ଫାଇଦା ହେଇଛି। ସେଥିରେ ପ୍ରାଇମ୍ ମିନିଷ୍ଟର ମୋଦି, ବିଜେପି ପାର୍ଟିର ଅନ୍ୟ ମନ୍ତ୍ରୀ, ସେମାନଙ୍କର ଫଟୋଗ୍ରାଫ ଲଗା ହେଇଥିଲା। ଏବେ ଆପଣମାନେ ଦେଖୁଥିବେ ସେ ଫଟୋଗ୍ରାଫ ଗୁଡ଼ାକ ନାହିଁ, କିନ୍ତୁ ସେଇ ପିକ୍ଚର ଏକା ଅଛି। ଆଉ ସେଇ ପିକ୍ଚରରେ ସେ କହୁଛନ୍ତି ଆପଣଙ୍କୁ ଏଇ ପ୍ରକାରର ଆମକୁ ଏଥିରେ ଆମେ ବହୁତ ଖୁସି ହେଇଛୁ। ନ ଆମକୁ ଯେଉଁଟା ଖୁସି ହେଉଛୁ ତା ମାନେ କ'ଣ? ସେ ଖୁସି ହେଉଛନ୍ତି ଏଇ ସ୍କିମ୍ ଯୋଗୁଁ। ତେଣୁ ସେ ସ୍କିମ୍ ବିଷୟରେ ନ କହିକି ଇନଡାଇରେକ୍ଟଲି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସରକାରୀ ସ୍ତରରେ କରାଯାଉଛି। ତାର ପ୍ରତିବାଦରେ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଆସି ପ୍ରତିବାଦ ଜଣାଇଲୁ କି ସେଇଭଳିଆ ଆଡ଼ଭର୍ଟାଇଜମେଣ୍ଟ, ଯାହାକୁ ଆମେ ସରୋଗେଟ୍ ଆଡ଼ଭର୍ଟାଇଜିଂ କହୁଛୁ, ସେଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେବା ଦରକାର କିମ୍ବା କଭର କରିଦେବା ଦରକାର। ଆଉ ତା ଛଡ଼ା ଆହୁରି କେତେ ଗୁଡ଼ିଏ ଅଛି, କ୍ଲିନ୍ ଏନର୍ଜି ସେସ୍ ଉପରେ ସେଭଳି କେତେ ଗୁଡ଼ିଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାରିଆଡ଼େ ଲଗା ହେଇଛି, ସେଗୁଡ଼ିକ ତୁରନ୍ତ ବାହାର କରି ନ କରିଲେ ଭୋଟରମାନେ ପ୍ରଭାବିତ ହୋଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଯେଉଁ ଭାୟୋଲେସନ୍ ହେଉଛି, ସେଇଟା ଗୋଟେ ଇନଡାଇରେକ୍ଟ ମ୍ୟାନରରେ but in a premeditated willful disdain for the model code of conduct, ସେଇ ଜିନିଷଟା ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଜଣାଇକି ଆସିଲୁ। ସେ କହିଲେ ସେ ବିଷୟରେ ସେ ଏକ୍ଜାମିନ୍ କରି ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।